ଲୋକ ଅସନ୍ତୋଷର ବିସ୍ଫୋରଣ ହେବ, ସେତିକି ନୁହେଁ, ବିସ୍ଫୋରଣ। ଯେବେ ନିର୍ବାଚନ କରନ୍ତୁ, ବିଜେପି ସରକାର କରିବ। ଲୋକ ଏଥର ନିର୍ବାଚନ ଲଢ଼ିବେ। ବିଜେପି ଇଲେକ୍ସନ କାର୍ଯ୍ୟକର୍ତ୍ତାମାନେ ସହଯୋଗ କରିବେ, କିନ୍ତୁ ସାଧାରଣ ଲୋକ ନିର୍ବାଚନ ଏଥର ଲଢ଼ିବେ। ବା ନିର୍ବାଚନ ହେବ ତ ଆମେ ସବୁବେଳେ କହି ଆସୁଛୁ କି ବିଜେଡି ସେ ଆଗୁଆ ନିର୍ବାଚନ କରିବା ପାଇଁ ତାର ମାନସିକତା ଆଜି ନୁହେଁ, ବହୁତ ଦିନରୁ ସେମାନେ ଲଢ଼ିବା ସେ ଥିଲେ। ଯେହେତୁ ଆମେ ତାଙ୍କ ବିଷୟରେ ଲୋକଙ୍କ ସାମ୍ନାକୁ ଆଣିଲୁ, ତେଣୁ ସେମାନେ ଆଗ ପଛେଇକି ରହିଥିଲେ। ଏବେ ଆଜି ଡାଇରେକ୍ଟଲି ଇନଡାଇରେକ୍ଟଲି କ'ଣ କହିଛନ୍ତି ଯାହା ଶୁଣିବାକୁ ମିଳୁଛି। ମିଡ଼ିଆ ଆଗରେ ତ କ'ଣ କହିଛନ୍ତି ମୁଁ ଶୁଣି ନାହିଁ, ତାପରେ କିଛି ରିମାର୍କ ଦେବା ଉଚିତ ହେବନି। ମୋତେ କିଛି ସାମ୍ବାଦିକ ବନ୍ଧୁ ପଚାରୁଥିଲେ ରାସ୍ତାରେ, ମୁଁ ଭୁବନେଶ୍ୱର ଛାଡ଼ି ସାରିଥିଲି, ତେଣୁ ବିଷୟ ଜାଣିନି।
କ'ଣ ସୁବିଧା ହୁଏ ଶାସକ ଦଳର? କାହିଁ କରିବାକୁ ଚାହୁଁଛନ୍ତି?
ସେମାନେ ତାଙ୍କୁ ପଚାରିବେ ନା, ତା ଉତ୍ତର ମୁଁ କେମିତି ଦେବି? ସେମାନେ ଭାବୁଥିବେ ଯେ ଶୀଘ୍ର କରିଦେଲେ ବିଜେଡି, ବିଜେପିର ମୋଦିଙ୍କର ପପୁଲାରିଟି ଅଛି, ନିର୍ବାଚନ ଠିକ୍ ସମୟରେ ହେଲେ, ପାର୍ଲାମେଣ୍ଟ ଇଲେକ୍ସନ ସାଙ୍ଗରେ ହେଲେ ଓଡ଼ିଶାରେ, ଆନ୍ଧ୍ର ଓଡ଼ିଶା ପାର୍ଲାମେଣ୍ଟ ପ୍ରଭାବିତ ହେବ। ସେ କଥା ସେମାନେ ଭାବୁଥିବେ, ଏପ୍ରିହେଣ୍ଡ କରୁଥିବେ ଯେ କାଳେ ରିଫ୍ଲେକ୍ସନ ହେଇଯିବ, ବିଜେପିର ଅଧିକା ହେଇଯିବ। ଯେବେ ନିର୍ବାଚନ କରନ୍ତୁ, ବିଜେପି ସରକାର କରିବ। ଲୋକ ଏଥର ନିର୍ବାଚନ ଲଢ଼ିବେ। ବିଜେପି ଇଲେକ୍ସନ କାର୍ଯ୍ୟକର୍ତ୍ତାମାନେ ସହଯୋଗ କରିବେ, କିନ୍ତୁ ସାଧାରଣ ଲୋକ ନିର୍ବାଚନ ଏଥର ଲଢ଼ିବେ। ସାଧାରଣ ଲୋକ ଚାହୁଁଛନ୍ତି ପରିବର୍ତ୍ତନ ଓଡ଼ିଶାରେ, ସାଧାରଣ ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ପବ୍ଲିକ ପରସେପସନ ସେ ହେଇଛି। ତେଣୁ ଯେତେବେଳେ ଇଲେକ୍ସନ କରନ୍ତୁ ତାଙ୍କ ସୁବିଧା ଅନୁସାରେ, କିନ୍ତୁ ଲୋକ ନିର୍ବାଚନ ଲଢ଼ିବେ ଏଥର ବିଜେଡି ବିରୁଦ୍ଧରେ।
ଆଗୁଆ କରନ୍ତୁ, ପଛୁଆ କରନ୍ତୁ, ଲୋକଙ୍କ ଅସନ୍ତୋଷଟା ରିଫ୍ଲେକ୍ସନ
ଲୋକ ଅସନ୍ତୋଷର ବିସ୍ଫୋରଣ ହେବ, ସେତିକି ନୁହେଁ, ବିସ୍ଫୋରଣ ହେବ।